ସାଙ୍ଗମାନେ, କାଲି ସଣ୍ଡେରେ ଏଇଠି ପାର୍ଟି ହେବ ସାଙ୍ଗମାନେ, ଦେଖିପାରିବେ। ଏଇ ବାରରେ ବିୟର ପାର୍ଟି ହେବ କାଲି ସଣ୍ଡେ, ହଲିଡେ, ଫୁଲ୍ ଡେ। ହାଏ ସାଙ୍ଗମାନେ, ନମସ୍କାର। I Hope କି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ମୁଁ ବି ଭଗବାନଙ୍କ ଆଶୀର୍ବାଦରୁ ମୁଁ ବହୁତ ବଢ଼ିଆରେ ଅଛି। ସୋ ସାଙ୍ଗମାନେ, ଫାଇନାଲି ଟାଇମଟା ହେଇଛି 6ଟା ଅଧେ ସାଙ୍ଗମାନେ। ତ ଫାଇନାଲି ସାଙ୍ଗମାନେ, ଆଜିର ଗୋଟେ ପ୍ରୋଗ୍ରାମ ଅଛି ସାଙ୍ଗମାନେ, ମୋର ସ୍ପେଶିଆଲ ପ୍ରୋଗ୍ରାମ। ସେଇଟା ହେଉଛି ସାଙ୍ଗମାନେ, ମାର୍କେଟ ଯାଇକି ଆପଣମାନଙ୍କୁ ସବୁ ସେୟାର କରିବି। ଜବରଦସ୍ତ ଭିଡ଼ିଓ ଲାଗିବ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସେଇଟା। ତ ଫାଇନାଲି ଚାଲନ୍ତୁ, ଆମେ ଫଟାଫଟ ମାର୍କେଟ ଯିବା। ମାର୍କେଟ ଯାଇକି ଆସିକି ପ୍ରୋଗ୍ରାମ ରେଡ଼ି କରବାର ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଫଟାଫଟ। ତ ସାଙ୍ଗମାନେ, ଫାଇନାଲି ମେନ୍ ରୋଡ଼ରେ ଅଛି, ଦେଖିପାରିବେ ଏଇଭଳିଆ ଗାଡ଼ି ଯାଉଛି। ଫଟାଫଟ ଯାଇକି ଦୋକାନକୁ ଯାଇକି କିଣାକିଣି କରିବି ସାମାନ ଯାକ, କେଉଁ ପ୍ରୋଗ୍ରାମଟା ସେଇଟା ସବୁ। ତ ଫାଇନାଲି ଦେଖିପାରିବେ, ଯାଉଛି। ଆଉ 5-6 ମିନିଟ୍ ରାସ୍ତା ଅଛି ସାଙ୍ଗ, 5-6 ମିନିଟ୍ ଯିବାକୁ ପଡ଼ିବ। ବହୁତ ଦୂରିଆ ଅଛି, ଦେଖିପାରିବେ ଏଇଭଳିଆ ସିନା। ତ ଚାଲନ୍ତୁ, ଫଟାଫଟ ଯିବା। ଫାଇନାଲି ଆସିଛି ଦୋକାନରେ, ଟିକେ କିଣାକିଣି କର, ତାପରେ ନେବା। ତ ସାଙ୍ଗମାନେ, ଫାଇନାଲି ଆସୁ ଆସୁ 7:15 ହେଇଗଲାଣି। ଫାଇନାଲି ମୋ ପ୍ରୋଗ୍ରାମଟା ରେଡ଼ି ଅଛି। ଦେଖନ୍ତୁ, ଏଇ କଭର ଭିତରେ ମୁଁ ଆପଣମାନଙ୍କୁ ସବୁ ରୁମ୍ରେ ଯାଇକି ସବୁ ସେୟାର କରିବି। ଚାଲନ୍ତୁ, ବର୍ତ୍ତମାନ ରୁମ୍ରେ ଆସି ପହଞ୍ଚିଲି। ଚାଲନ୍ତୁ, ଟିକେ ଧୁଆଧୁଇ କରିବା ଆଣ୍ଡ ରୋଷେଇ କରିବା। ଚାଲନ୍ତୁ ସାଙ୍ଗମାନେ, ଫାଇନାଲି ଟିକେ ଚିକେନଟାକୁ ଟିକେ ଭଲରେ ଧୋଇବା ଘଷି ଘଷି। ସାଙ୍ଗମାନେ, ଫାଇନାଲି ଚିକେନଟା ଧୋଇ ସାରିଲା, ତାପରେ ଆମେ ୟାକୁ ଡ୍ରେନ୍ କରିବା। ଧୋଇ ସାରିଲି। ଆଜି ଜବରଦସ୍ତି କରିକି ବନେଇବି ଚିକେନ କଷା। ଚିକେନ କଷା ବନେଇବି ସାଙ୍ଗମାନେ, ତପେଇକି ଭାତ ଖାଇବା ଆଉ। ତ ଚାଲନ୍ତୁ, ଟିକେ ତେଲ ଟିକେ ଗରମ ହଉ, ତାପରେ ଚଟପଟା କରିବା ଆଉ। ପିଆଜ ପକେଇଲି, ଦେଖନ୍ତୁ, ଏହାକୁ ଟିକେ ଭଲରେ ଗୋଳେଇ ଦେବା। ସାଙ୍ଗମାନେ, ମୋତେ ଚିକେନ ରୋଷେଇ କରିବାକୁ ଆସେନି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଚିକେନ ରୋଷେଇ କରିକି ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ମୋ ଏକ୍ସପିରିଏନ୍ସରେ। ଆପଣମାନେ କେମିତି କେମିତି ଚିକେନ ରୋଷେଇ କରନ୍ତି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ସାଙ୍ଗମାନେ, ପିଆଜଟା ବର୍ତ୍ତମାନ ସିଝିଲା। ଏବେ ମୁଁ ହଳଦୀ ଗୁଣ୍ଡ ପକେଇଛି। ଆଉ କେମିତି କ'ଣ ପକାନ୍ତି ସାଙ୍ଗମାନେ, ସେଟା ଆପଣମାନେ କମେଣ୍ଟରେ କହିବେ। ଏବେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ମସଲା ଦଉଛି। ଚିକେନ ମସଲା ଜଷ୍ଟ ଟିକେ ଏକା ଦେବା, ପେଟ ପାଇଁ ହାନିକାରକ। ତାପରେ ସାଙ୍ଗମାନେ, କ'ଣ ପକେଇବା ମୋତେ ବି ଜଣା ନାହିଁ। ଟିକେ ଗରମ ମସଲା ଟିକେ ପକେଇଦେବା ଜଷ୍ଟ। ମୋ ଏକ୍ସପିରିଏନ୍ସରେ ଏଟା ମୁଁ କରୁଛି ସାଙ୍ଗମାନେ, ଆପଣମାନେ କେମିତି ବନାନ୍ତି ସେଟା କମେଣ୍ଟରେ କହିବେ। ସେ ସାରିଲା ପରେ ଆମେ ଟିକେ ଗୋଡ଼େଇ ଦେବା ଭଲରେ ସିଝିବା ପାଇଁ। ତ ସାଙ୍ଗମାନେ, ଫାଇନାଲି ଆମର ଚିକେନଟା ଦେଖିପାରେ ବଢ଼ିଆ ସହିତ ସିଝିଲା। ଆମେ ୟାକୁ ଖାଇବା ପାଇଁ ରେଡ଼ି କରିବା। ତ ସାଙ୍ଗମାନେ, ଖାଇବା ରେଡ଼ି ଅଛି, ଆମେ ୟାକୁ ଟିକେ ଟେଷ୍ଟ କରିବା। ସାଙ୍ଗମାନେ, ବଢ଼ିଆ ଅଛି। ଆମ ଆଉ ରହି ହେଉନି, ଟିକେ ଫଟାଫଟ ଖାଇବା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି ଏକା, ବେଶୀ ଲମ୍ବା ହେଇଯିବ। ଆଉ ପୁଣି ମିଶିବା ଆଉ ନେକ୍ସଟ ଭିଡ଼ିଓରେ।